କାଣ୍ଡ ଘଟାଇଲେ ନୃଶଂସ ଯୁବକ, ଉଜାଡ଼ି ଦେଲେ ନିରୀହ ପରିବାରକୁ, ଦୁଇ ଦୁଇଟି ଛୁଆଙ୍କୁ ଅନାଥ କରିଦେଲା, ସ୍ତ୍ରୀ ହାତରୁ ଭାଙ୍ଗିଦେଲା ଶଙ୍ଖା ସିନ୍ଦୁର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ନିକଟସ୍ଥ ଦୀପୁର ଗ୍ରାମର ସମୀର ପଲାଇଙ୍କ ଘରେ। କୁକୁର କଳିରୁ ଦିଲୀପ ସାମନ୍ତରାୟ ନାମକ ନୃଶଂସ ଯୁବକ ଉଗ୍ର ରୂପ ଧାରଣ କରି ସମୀର ଶୋଇଥିବା ଅବସ୍ଥାରେ ଘରେ ପଶି କଟୁରୀରେ ଚୋଟ ପରେ ଚୋଟ ହାଣି ଚାଲିଲା। ସମୀରକୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଚାଲିଗଲା। ସମୀର ଚିତ୍କାର ଶୁଣି ଘର ଲୋକେ ଦେଖିବା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମୀର ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଛି। ହେଲେ ସମୀରଙ୍କର ସେହିଠାରେ ମୃତ୍ୟୁ ଘଟିଥିଲା। ଦୀର୍ଘ 22 ଦିନ ଧରି ନୃଶଂସ ଦିଲୀପକୁ ଗଡ଼ିଶାଗଦା ଥାନା ପୋଲିସ ଏବେ ବି ଧରିପାରିନାହିଁ। ଆଜି ସକାଳୁ ନ୍ୟାୟ ମାଗିବାକୁ ବିଧବା ସ୍ତ୍ରୀ ଥାନା ଆଗରେ ଧାରଣାରେ ବସିଛନ୍ତି।
ମୁଁ ସମୀର ପଲ୍ଲୀର ସାନ ଭଉଣୀ, ମୋର ଗ୍ରାମ ହେଲା ସାହୁପଡ଼ା। ମୋ ଭାଇ ନିଶାଗ୍ରସ୍ତରେ ଆସିକି ଘରେ ଶୋଇଥିଲା। ଶୋଇବା ପରେ 6 ମାସର କଳିକି ମନେ ରଖିକି ଆସିକି ସେମାନେ ଦଳ ଧରିକି ପଦ୍ମ ପଲ୍ଲେଇ, ନଖି ପଲ୍ଲେଇ, ପଦ୍ମ ପଲ୍ଲେଇର 3 ପୁଅ, ପଦ୍ମ ପଲ୍ଲେଇ ସ୍ତ୍ରୀ, ଦାସ ପଲ୍ଲେଇ, ଦିଲୀପ ପଲ୍ଲେଇ କଟୁରୀ ଆଣିକି ମୋ ସାନ ଭାଉଜ ଘରେ ଥିବା ଅବସ୍ଥାରେ ତାକୁ ଜୋର ଜବରଦସ୍ତି ଗାଳିମନ୍ଦ କରି ତାକୁ ଧରିକି ମୋ ଭାଇକି ହାଣିଛନ୍ତି। ମୋ ଭାଉଜ ଆଉ କିଛି କରିବାର ବାଟ ନଥିଲା, ଏକୁଟିଆ ଲୋକ, ତାକୁ ଠେଲା ପେଲା କରିକି ତାକୁ ହାଣିକି ମାରିଦେଲେ। ଆମେ 12 ତାରିଖରୁ ଆସିକି ଏତଲା ଦେଲୁଣୁ ଥାନା, ଆଜି ପର୍ଯ୍ୟନ୍ତ ଗୋଟିଏ ଥର 13 ତାରିଖ ଦିନ ଯାଇଥିଲେ। 13 ତାରିଖଠୁ ଆଉ ଟୋଟାଲ ଡିହପୁର ମାଟି ମାରିବାକୁ ନାହାନ୍ତି। କାହିଁକି ତାଙ୍କ ହାତରେ ବେଡି ପଡିଛି? କାହିଁକି ନ୍ୟାୟ ସେ ପାଉନି? ଆଜି ଗରିବ ଲୋକ ବୋଲି ସେ ନ୍ୟାୟ କଣ ପାଇଁ ପାଉନି? ସେ ଧନୀ ବୋଲି ତା ପଛରେ ସମସ୍ତେ। ଆମକୁ ଆଜି ନ୍ୟାୟ ମିଳିବ, ଆମେ ଥାନା ଦ୍ୱାରରୁ ଉଠିବୁ। ଆମେ ଗ୍ରାମବାସୀକି ଧରିକି, ଦେଇପୁର ଗ୍ରାମବାସୀକି ଧରିକି ଆସିଛୁ। ସମୀର ପଲେଇ ନ୍ୟାୟ ପାଇବ, ଦିଲୀପ ପଲେଇ କଷ୍ଟରୁ କଠୋର ଦଣ୍ଡ ପାଇବ, ଏଠୁ ଆମେ ଉଠିବୁ। କଣ ପାଇଁ ଦିଲୀପ ପଲେଇ ଆଜି ପର୍ଯ୍ୟନ୍ତ କଣ ପାଇଁ ଆସାମୀ ଫେରାର ଅଛି, କଣ ପାଇଁ ଧରା ହଉନି? ଆମେ ଏଇ କଥା ଥାନାକୁ ମାଗୁଛୁ, ଆମକୁ ନ୍ୟାୟ ଦିଅନ୍ତୁ, କଣ ପାଇଁ ସେ ଧରା ହଉନି? ଆମେ ନହେଲେ ଉପରକୁ, ଆହୁରି ଉପରକୁ ଆମେ ଯିବାକୁ ପ୍ରସ୍ତୁତ ଅଛୁ।
ଥାନା ଅଧିକାରୀ କଣ ଜଣେଇଲେ ଆପଣ, କଣ କହିଲେ?
କିଛି ଜଣେଇଲେନି, ଖାଲି କହିଲେ ଯେ ଆମକୁ ସାକ୍ଷୀ ଦରକାର, ଆମକୁ ସାକ୍ଷୀ ଦରକାର, ଆପଣ କୋଉଠି ସେ ଅଛି ଆମକୁ କହନ୍ତୁ, ଆମେ ତ କହିବୁ ତାହେଲେ।
ଆଜ୍ଞା।
ରାମଚନ୍ଦ୍ର ବରାଳ।
ହଁ, କଣ ଯୋଉ ଆଇସିଙ୍କ ପାଖକୁ ଏବେ ଯୋଉ ଗଲେ, ଯୋଉ ଘଟଣା ଆପଣଙ୍କର ଯୋଉ ଗାଁର ଭାଇଙ୍କ ଉପରେ ଯୋଉ ଆକ୍ରମଣ ହତ୍ୟା ଘଟଣାରେ ଆଇସି ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଲେ, କଣ?
ଆସାମୀକି ଧରାଯାଉ ବୋଲି ଆମେ ଅନୁରୋଧ କରିବାରେ ସେ କହିଲେ ଆମେ ଯେଉଁ ଜାଗାରେ ତାର ବନ୍ଧୁବାନ୍ଧବ ସମ୍ପର୍କୀୟ ଜାଗା, ସେ ଜାଗାରେ ସବୁ ଆମେ ରେଡ୍ କରିଛୁ। ଆଉ ଯେଉଁ ତୁମର କେଉଁଠି ଡାଉଟ୍ ଅଛି କି ସନ୍ଦେହ ଅଛି, ସେ ଜାଗାରେ ଆମକୁ କନଫର୍ମ କଲେ ଆମେ ସେ ଜାଗାରେ ରେଡ୍ କରିବୁ।
ଏବେ ବର୍ତ୍ତମାନ ଚାହୁଁଛନ୍ତି କଣ, ଗ୍ରାମବାସୀ ହିସାବରେ ହୁଅନ୍ତୁ, ତାଙ୍କ ସମ୍ପର୍କ ହିସାବରେ କୁହନ୍ତୁ, କଣ
ନାଇଁ, ଗ୍ରାମବାସୀ ଆମେ ଶୀଘ୍ର ଆସାମୀକି ଆରେଷ୍ଟ କରାଯାଉ।
ବର୍ତ୍ତମାନ ଥାନା ଯୋଉ ଧାରଣାରେ ବସିଛନ୍ତି ଆପଣ, ବର୍ତ୍ତମାନ ଓହରି ଯିବେ ନା ସେମିତି ବସିବେ? ଆପଣଙ୍କର କଣ ରହିଛି?
ଓହରି ଯିବାର ପ୍ରଶ୍ନ ଉଠୁନାହିଁ।
ବସିବେ ଏଠି? ଥାନା ଅଧିକାରୀ କହିବା ପରେ ଆପଣ ବସିବେ ଏଠି ଧରିବା ପର୍ଯ୍ୟନ୍ତ?
ହଁ।
ନାଇଁ, ଆପଣଙ୍କୁ ଥାନା ଅଧିକାରୀ କହିଲେ, ଯୋଉ ଗୋଟେ ପ୍ରଶ୍ନ ରଖିଲେ ଯେ ଆପଣ ଖୋଜିକି ଦିଅନ୍ତୁ, ଯେ ଆପଣ ସେଥିରେ ଏକମତ ଅଛନ୍ତି ଆପଣ ଖୋଜିକି ଦେବା ପାଇଁ?
ଖୋଜିକି ଦେବା ପାଇଁ ଏକମତ ଆମେ, ସେ ଆମକୁ କହିଛି କେଉଁ ଜାଗାରେ ତମର ସନ୍ଦେହ ହେଉଛି, ସେ ଜାଗାକୁ ଆମ ସେ ଡାଟାଟା ଦିଅ ବୋଲି ସେ କହିଛି।
ଆପଣ ସେଥିରେ ଏକମତ ଅଛନ୍ତି? ଆମେ ଗଲୁ ଖୋଜି ସନ୍ଦେହ।
ଆମେ ଯେଉଁ ଜାଗାରେ ସନ୍ଦେହ ଅଛି ଆମେ ପରେ ବୁଝିକିରି ଦେବୁ ବୋଲି କହିଛୁ। ଆଉ
ତାହେଲେ ପୋଲିସକୁ ସହଯୋଗ କରିବେ? ପୋଲିସ ସହଯୋଗ କରିବେ ଆପଣ?
ହଁ।
ଓକେ।
ମୁଁ ଟିକିନା ପଲେଇ, ମୋ ସ୍ୱାମୀଙ୍କ ନାଁ ସମୀର ପଲେଇ। ମୋ ସ୍ୱାମୀ 12 ତାରିଖ ଦିନ ଘରେ ଶୋଇଥିଲା। ଦିଲୀପ ସାମନ୍ତରାୟ, ନଖି ପଲେଇ ସାମନ୍ତରାୟ, ପଦ୍ମ ପଲେଇ ସାମନ୍ତରାୟ, ପଦ୍ମ ପଲେଇ ସ୍ତ୍ରୀ, ତା ପୁଅମାନେ ସମସ୍ତେ ମିଶି ମୋ ସ୍ୱାମୀକି ଜୀବନରୁ କଟୁରୀରେ ମାରିଦେଲେ। ମାରିଦେବା ହେତୁ ମୋର ଛୋଟ ଛୋଟ ପିଲା ଦିଟା, ମୋତେ ଆଜି ଯାଏଙ୍କା ହେଲାଣି 22 ଦିନ ହେଲାଣି, ମୋ ସ୍ୱାମୀକି କିଛି ନ୍ୟାୟ ମିଳିଲାନି। ବର୍ତ୍ତମାନ ଆସି ମୁଁ ଥାନା ଦ୍ୱାରେ ବସିଛି, ମୋତେ କେମିତି ନ୍ୟାୟ ମିଳିବ ଆଉ ସେମାନଙ୍କୁ କେମିତି କଠୋରରୁ କଠୋର ଦଣ୍ଡ ମିଳିବ। ଆସାମୀକି ଏଯାଏଁ ପୋଲିସ ଟୋଟାଲୁ ତାକୁ ଘେରାଉ କରିନାହାନ୍ତି କି ତାକୁ ଧରି ନାହାନ୍ତି ଟୋଟାଲୁ। ମୁଁ ଚାହୁଁଛି ଆସାମୀକି କେମିତି ଦଣ୍ଡ ମିଳିବ, ମୋ ସ୍ୱାମୀକି କେମିତି ନ୍ୟାୟ ମିଳିବ। ମୁଁ ଏଥିପାଇଁ ଛୋଟ ଛୋଟ ପିଲା ଦିଟା ମୁଁ ଆସି ଆପଣଙ୍କ ଦ୍ୱାରେ ମୁଁ ପିଲା ଧରିକି ଆସିଛି। ମୋତେ ଯଦି ନ୍ୟାୟ ନ ମିଳିବ, ମୋ ସହିତ ବି ମୋ ଗ୍ରାମବାସୀ ଭାଇମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧରି ଆସିଛି, ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିଛି, ମୋ ଭାଇମାନଙ୍କୁ ଧରି ଆସିଛି। ମୋତେ କେମିତି ନ୍ୟାୟ ଦିଅ, ମୋ ପିଲା ଦିଟାଙ୍କୁ ନ୍ୟାୟ ଦିଅ, ମୋ ସ୍ୱାମୀକି ନ୍ୟାୟ ଦିଅ। ଦିଲୀପ ପଲେଇକି କଠୋରରୁ କଠୋର ଦଣ୍ଡ ମିଳୁ, ଦିଲୀପ ନଖି ପଲେଇ ସାମନ୍ତରାୟକୁ।
ପଦ୍ମ ପଲେଇ ସାମନ୍ତରାୟକୁ, ତା ପୁଅମାନଙ୍କୁ, ତା ସ୍ତ୍ରୀ କି ସମସ୍ତଙ୍କୁ ଯେମିତି କଠୋର କଠୋର ଦଣ୍ଡ ମିଳିବ। ମୋ ସ୍ୱାମୀକି ଯେମିତି ହତ୍ୟାକାରୀ ହେଇନ୍ତି ଦାଶରଥି ପଲେଇ, ଏମାନେ ସମସ୍ତେ ଷଡ଼ଯନ୍ତ୍ର କରି ମୋ ସ୍ୱାମୀକି ମାରିଦେଲେ। ମୁଁ ବର୍ତ୍ତମାନ କହୁଛି, ଯଦି ମତେ ନ୍ୟାୟ ଏଠୁ ନ ମିଳିଲା, ମୋ ପିଲା ଦିଟାଙ୍କୁ ମୁଁ କିରୋସିନି ଢାଳି ମୁଁ ନିଜେ ଏଠି ଆତ୍ମହତ୍ୟା ସୁଇସାଇଡ କରିଦେବି। ମୁଁ ଚାହୁଁଛି ନ୍ୟାୟ ଦରକାର, ଆଉ କିଛି ମୁଁ ଚାହୁଁନି। ତାକୁ କଠୋରରୁ କଠୋର, ତାକୁ ଫାଶୀ ଦରକାର।
ବର୍ତ୍ତମାନ ଆଇଏସ୍ କଣ ପ୍ରତିକ୍ରିୟା ରଖୁଛନ୍ତି?
ଆଇଏସି ଆଜିକି 22 ଦିନ ହେଲା, ମୁଁ ସବୁଦିନ ଆସୁଛି, ସବୁଦିନ ଯାଉଛି, ମତେ କିଛି ପ୍ରଦେବକ ଆସାମୀକି ଧରି ନାହାନ୍ତି 22 ଦିନ ହେଲା। ବର୍ତ୍ତମାନ ମୁଁ ଆଉ କଣ କହିବି?
ଆଜି କଣ ଜଣେଇବେ?
ଆଜି ତ ଆଇଏସି କହିଲେ ଆପଣ ମାନେ ଯାଆନ୍ତୁ, ଆମେ ଏଇଟା ତନହନ କରିବୁ। କାହିଁ କିଛି ନାହିଁ। ମୁଁ ସବୁଦିନ ଆଉଛି, ସବୁଦିନ ଯାଉଛି। କଣ ମୋ ପିଲାମାନଙ୍କୁ ନ୍ୟାୟ, ମୋ ସ୍ୱାମୀକି କଣ ନ୍ୟାୟ? ମୋ କିଛି ମତେ ମିଳିଲାନି।
ଅନୁମାନ କଣ କରୁଛନ୍ତି ବର୍ତ୍ତମାନ ଆସାମୀ କୋଉ ଜାଗାରେ ଅଛି ବୋଲି ଭାବୁଛନ୍ତି?
ଆସାମୀ କୋଉଠି ଅଛି ସେଇଟା ପୋଲିସ ଦେଖିପାରିବ। ମୁଁ କହିପାରିବି କି? ମୋର ଯେହେତୁ ମୋ ସଂସାର ଉଜୁଡି ଗଲା, ମୋ ସ୍ୱାମୀକି ମାରିଦେଲେ, ମୁଁ କହିପାରିବି ଆସାମୀ କୋଉଠି ଅଛି? ଆସାମୀ ତ ମାରିଦେଇକି ଗଲା, ମୁଁ ଆଉ କଣ କହିବି?
ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।